ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମ୍ୟାଡାମ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆପଣଙ୍କୁ ଯୋଉ ଟିକେଟ ମିଳିଛି ବିଜୁ ଜନତା ଦଳରୁ, ଯୋଉ ନବୀନ ପଟ୍ଟନାୟକ ସାର୍ ଆପଣଙ୍କୁ ଏତେ ଆଶା କରି ଟିକେଟ ଦେଇଛନ୍ତି, ତା ବାବଦରେ କଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମତେ ଆସ୍ଥା କରିନାହାନ୍ତି, ବସ୍ତାବାସୀଙ୍କୁ, ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀଙ୍କୁ ଆସ୍ଥା କରିଛନ୍ତି। ଏ ଟିକଟ ହଉଛି ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀଙ୍କର।
ଏ ଯୋଉ ବଡ ଫାଇଟ ଗୋଟେ ହବାକୁ ଯାଉଛି, ବଡ ସଂଗ୍ରାମ, ସେ ସଂଗ୍ରାମରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ପୁରା ପ୍ରସ୍ତୁତ ଅଛୁ। ବିଜେଡି ଏଠି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଆମେ ନିର୍ଦ୍ୱନ୍ଦ୍ୱରେ ଏଠି ବହୁ ଭୋଟରେ ଜିତିବୁ।
ଲୋକମାନେ ଏବେ କଥା ହଉଛନ୍ତି ଯେ ଗୋଟେ ଐତିହାସିକ ଇଏ ଘଟଣା ଘଟିବା ପାଇଁ ଯାଉଛି, ଯାହାକି ଜଣେ ନାରୀ ନେତ୍ରୀଙ୍କୁ ଟିକେଟ ମିଳିଛି, ଯାହାକି ବସ୍ତା ନିର୍ବାଚନ ମଣ୍ଡଳୀ ଏପର୍ଯ୍ୟନ୍ତ କେବେ ବି ସେମିତି ହେଇନଥିଲା।
ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଗଣମାଧ୍ୟମର ଭାଇମାନେ, ବନ୍ଧୁମାନେ, ଭଉଣୀମାନେ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମୁଁ କହିବାକୁ ଉଚିତ ମନେ କରିବି, ଆପଣମାନେ ମଧ୍ୟ ଅନୁଭବ କରିଥିବେ ଆଜି ଯେମିତି ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ଜନତା, ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀ ଆଜି ବାହାରି ଆସିଥିଲେ ଏବଂ ବିଶେଷ କରି ମହିଳାମାନେ ବହୁ ମାତ୍ରାରେ ଆନନ୍ଦିତ ଥିଲେ, ଉତ୍ସାହିତ ଥିଲେ, ଉତ୍ଫୁଲ୍ଲିତ ଥିଲେ। ତେଣୁ ଆମେ ସମସ୍ତେ ବସ୍ତା ନିର୍ବାଚନ ମଣ୍ଡଳୀର ଅଧିବାସୀ ହିସାବରେ ଏବଂ ସ୍ୱତନ୍ତ୍ର ଭାବେ ମୁଁ ମଧ୍ୟ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଦଉଛୁ, ଧନ୍ୟବାଦ ଦଉଛୁ ଯେ ସିଏ ଆମକୁ ଭରସା କରିଛନ୍ତି। ସର୍ବୋପରି ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ୟକ୍ତିବିଶେଷଙ୍କ ଉପରେ ଭରସା କରିଛନ୍ତି। ଧନ୍ୟବାଦ।
2024 ନିର୍ବାଚନ ପାଇଁ ବିଜୁ ଜନତା ଦଳ ତାର ଅଙ୍କକଷା ଆରମ୍ଭ କରିବା ପରେ ସବୁ ପ୍ରତୀକ୍ଷାର ଅନ୍ତ ଘଟେଇ ନାରୀ ନେତ୍ରୀ ସୁଭାଷିନୀ ଜେନା ଟିକେଟକୁ ହାତକୁ ନେଇଛନ୍ତି। ବସ୍ତା ନିର୍ବାଚନ ମଣ୍ଡଳୀରୁ ବିଧାୟିକା ପ୍ରାର୍ଥିନୀ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ ଘୋଷଣା କରିବା ପରେ ବିଜୁ ଜନତା ଦଳର ହଜାର ହଜାର କର୍ମୀ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଉତ୍ସାହର ଲହରୀ ଖେଳିଯାଇଛି। ଦୀର୍ଘ ଦିନରୁ ଶ୍ରୀମତୀ ଜେନା ଟିକେଟ ଆଶାୟୀ ପ୍ରାର୍ଥିନୀ ଭାବେ ବେଶ୍ ଚର୍ଚ୍ଚାରେ ରହି ଆସିଥିଲେ। ଶଙ୍ଖ ଭବନରୁ ଗତକାଲି ସିଧାସଳଖ ଆସି ନଳଭାର ଛକରେ ପହଞ୍ଚିଲା ପରେ ବେଶ୍ ଧୁମଧାମରେ ପାଛୋଟି ନେଇଥିଲେ କର୍ମୀ ଓ ଜନସାଧାରଣ। ପରେ ଗାନ୍ଧୀ ଛକଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଶ୍ରୀମତୀ ଜେନା। ତା ସହିତ ବିଭିନ୍ନ ଜାଗାରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ପରେ ମୁକୁଳୁସିଠାରେ ବିଧାୟକ ନିତ୍ୟାନନ୍ଦ ସାହୁଙ୍କଠାରୁ ଆଶୀର୍ବାଦ ଗ୍ରହଣ କରି ଲଙ୍ଗଳେଶ୍ୱରସ୍ଥିତ ବାସଭବନରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଶ୍ରୀମତୀ ଜେନାଙ୍କ ପାଇଁ ଲଙ୍ଗଳେଶ୍ୱରସ୍ଥିତ ହରପାର୍ବତୀ ମନ୍ଦିରରେ ପୂଜା ଅର୍ଚ୍ଚନା ଏବଂ ମିଠାଇ ବଣ୍ଟନ ମଧ୍ୟ କରାଯାଇଥିଲା। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।